ଚାରିଆଡ଼େ ଖାଲି ଜଙ୍ଗଲ, କେହି ବି କୁଆଡ଼େ ନାହାନ୍ତି, ବହୁତ ଡର ଲାଗୁଛି। ଦେଖନ୍ତୁ, ଆମେ ସେଠୁ ଲଞ୍ଚ ସାରି ନୃସିଂହନାଥଙ୍କଠୁ ଏବେ ଆସି ପହଞ୍ଚିଗଲୁ ମା ଜାଟମାଇ ଟେମ୍ପଲରେ। ପହଞ୍ଚିଲା ସବୁ ବହୁତ ଲେଟ୍ ହେଇଯାଇଥିଲା। ଟାଇମ୍ ପାଖାପାଖି 6:30 କି 7ଟା। ଅନ୍ଧାର ହେଇଛି, କେହି ବି ଆଉ ଲୋକ ନାହାନ୍ତି। ବାସ୍ ଖାଲି ତାଙ୍କରି ସେଇଠି ଯେଉଁ ବାସିନ୍ଦା ଅଛନ୍ତି, ଯେଉଁମାନେ ସେଇଠି ରହୁଛନ୍ତି। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଝରଣା ଆସିକି ମାଆଙ୍କ ପାଦ ଛୁଇଁକି ଯାଉଛି। ତ ଆମେ ଆସି ସେଠି ପହଞ୍ଚିଲୁ, ମନ୍ଦିର ବନ୍ଦ ଥିଲା। ତ ଯାହା ଯେମିତି ଆସିଛୁ ନା, ଟିକେ ବୁଲାବୁଲି କରିକି ଯିବୁ ନା ନାହିଁ। ଝରଣାର ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ, କେତେ ସୁନ୍ଦର ଶବ୍ଦ କରୁଛି। ଆପଣ ଯଦି ପୁରା ମର୍ଣ୍ଣିଂରୁ ଆସିକି ଏଠି ପହଞ୍ଚିବେ ନା, ତାହେଲେ ୟାର ଭିଉଟା ବହୁତ ବଢ଼ିଆ ଆସିବ। ଆମେ ତ ପହଞ୍ଚିଲା ସବୁ ଲେଟ୍ ହେଇଥିଲା, ତଥାପି ଯାହା ଯେତିକି ପାରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ଜାଗାକୁ ଆସନ୍ତୁ, କିନ୍ତୁ ବହୁତ ହି ବଢ଼ିଆ ଜାଗା। ଆଉ ମନ୍ଦିରଟି ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି, ପୁରା ବିରାଟ ବଡ଼ ଏରିଆ। ଏଠି ବିଭିନ୍ନ ପ୍ରକାର ମାନେ ଜନ୍ତୁ ବି ଅଛନ୍ତି। ଜଙ୍ଗଲ ଏରିଆ, ଆମକୁ ଡର ତ ଲାଗୁଥିଲା ପୁରା ଜୋର। ଆଉ ଏଠି ଟିକେ ଦୂରରେ ବି ଏଠି ହନୁମାନଙ୍କୁ ବି ଦର୍ଶନ ଆପଣ କରିପାରିବେ। ବହୁତ ବଡ଼ ମୂର୍ତ୍ତିଟେ ଅଛି ଏଠି। ତ ଆମକୁ ଡର ଲାଗିଲା ବୋଲି ଆମେ ଯାଇପାରିଲୁନି। ମାଆଙ୍କ ମନ୍ଦିର ପାର୍ଶ୍ୱରେ ସବୁ ଛୋଟ ଛୋଟ ମନ୍ଦିର ଅଛି। ସେଠି ଯେମିତି ଲକ୍ଷ୍ମୀ, ମା କାଳୀ, ମା ସରସ୍ୱତୀ, ଏମିତି ସମସ୍ତେ ପୂଜା ପାଉଛନ୍ତି ତାଙ୍କ ପାଶ। ଆମ ଓଡ଼ିଶାରେ ଯେମିତି ମାନେ ଠାକୁରଙ୍କ ପାଖକୁ ଆମେ ଯିବା ମାନେ କ୍ଷୀର, ବେଲପତ୍ର କିମ୍ବା ଫୁଲ ଯାହା ବି ହେଉ ନବା ତ କଦଳୀ ସବୁ ନେଇକି ଯିବା। କି ତାଙ୍କର ସେମିତି ଏଠି ପୂଜା ହେବ ମାନେ ତାଙ୍କର ନଡ଼ିଆ ସବୁ ଛୋଟ ଛୋଟ ପିସ୍ ହେଇକି ପୂଜା ହୁଏ। ତ ଯେହେତୁ ଲେଟ୍ ହେଇଯାଇଥିଲା, ତ ଆମେ ବି ପୂଜା ବି କରିପାରିଲୁନି, ବାସ୍ ଖାଲି ସେଠି ବୁଲିକି ହିଁ ଆସିଲୁ। ଦେଖନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍। ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ, ତାପରେ ଜାଣିବେ କେତେ ସୁନ୍ଦର ଲାଗୁଛି। ହଁ, ଆସିଲେ ନିଶ୍ଚିତ ମର୍ଣ୍ଣିଂ ଟାଇମ୍ରେ ହିଁ ଆସିବେ, ତାପରେ ଆପଣ ଜାଣିପାରିବେ ଏ ଏରିଆର ଭିଉଟା କେତେ ବଢ଼ିଆ ଅଛି। ମାଆଙ୍କ ପାଖରେ ଲେଫ୍ଟ ସାଇଡ଼୍ରେ ବି ଗୋଟେ ଶିବ ମନ୍ଦିରଟେ ଅଛି। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ତାଙ୍କ ସାମ୍ନାରେ ହନୁମାନ ପ୍ରଭୁ ଅଛନ୍ତି। ମାଆଙ୍କୁ ତ ଆମେ ଦର୍ଶନ କରିନେଲୁ, ଆଉ ଏ ଜାଗାଟା ଆଉ ତାଙ୍କ ପାଖରେ ଥିବା ସବୁ ପାର୍ଶ୍ୱ ଦେବତାଙ୍କୁ ବି ଦର୍ଶନ କରିନେଲୁ। ମୋତେ ତ ଏ ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ବି ଆସିକି ଏ ଜାଗାଟାକୁ ହିଁ ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏଇଠି ଝରଣାଟା ଏମିତି ବୋହିକି ଯାଏ। ଯେହେତୁ ଇଭିନିଂ ହେଇଯାଇଥିଲା, ତ ସେଇଠି ସେପଟେ ବନ୍ଦ ହେଇଯାଇଥିଲା, ଆମେ ବି ଦେଖିପାରିଲୁନି। ତ ଆମେ ଏଠି ବୁଲାବୁଲି ସାରି ଏବେ ଫେରୁଛୁ, ଆଉ ଗୋଟେ ଜାଗାକୁ ଯିବୁ, ରାତିରେ କେଉଁଠି ରହିବୁ ତ ଯିବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।